ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଏକ ରିଜନିଂର କ୍ଲାସ୍ ନେଇ ଆସିଛୁ, କାହିଁକିନା ଆପଣମାନେ ଆଗାମୀ ଦିନରେ ବହୁତ ଗୁଡ଼ିଏ ଭେକେନ୍ସି ଓଡ଼ିଶା ଲେଭେଲରେ ଦେଖିବା ପାଇଁ ପାଇବେ। ଏମିତି YSF, excise constable, jail warder ଏବଂ ଆପଣଙ୍କର ଆଗାମୀ ଦିନରେ ହେବା ପାଇଁ ଯାଉଛି ଏସ୍ଆଇର ଏକ୍ଜାମ୍ ଏବଂ ହୋମଗାର୍ଡ଼ର ଏକ୍ଜାମ୍। ପୁରାପୁରି ଏକ୍ଜାମ୍କୁ ରିଲେଟ୍ କରି ଆମେ ପ୍ରତ୍ୟେକ ଦିନ କୋଶ୍ଚିନ୍ ନେଇ ଆସିଛୁ। ତେଣୁ ଯଦି ପ୍ରଥମ ଥର ପାଇଁ ଆମ thanks sub YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ତା ସହିତ ଆପଣମାନେ ଗୋଟେ ଗୋଟେ ଲାଇକ୍ ଦବିଦେବେ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ, ଆଜି ଆମେ ଆପଣଙ୍କ ଆଗରେ ରିଜନିଂର କ୍ଲାସ୍ ଏକ ରଖୁଛେ। ଦେଖନ୍ତୁ, ଏଇ ଯେ କ୍ୱେଶ୍ଚନ୍ ଦେଇଛି, ଏ କ୍ୱେଶ୍ଚନ୍ ହେଉଛି ନମ୍ବର ଏନାଲୋଜି। ନମ୍ବର ଏନାଲୋଜି ଦେଖିବା ପାଇଁ ଗୋଟିଏ, କିନ୍ତୁ ଏହାର ଟ୍ରିକ୍ ଅନ୍ୟ ଗୋଟିଏ ଲାଗିଥାଏ। ଥରେ ବୁଝିଗଲେ ଆପଣମାନଙ୍କର ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ଆସନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ଏବଂ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଫର୍ଟ ଦେଇକି ଆପଣମାନଙ୍କୁ ବୁଝିବା ପାଇଁ। ଆସନ୍ତୁ, ଏଠି ଦେଲା କ୍ୱେଶ୍ଚନ୍ 6 ଦେଲା, is two ଦେଲା, 12, ଡବଲ୍ is two 4, ତାପରେ ଏଠି କ୍ୱେଶ୍ଚନ୍ ଦେଲା। ଏମିତି ଦେଲେ ଆପଣ ଆମର ଏଠି ଗୋଟେ ଲଜିକ୍ ଲାଗିପାରୁଛି। ଦେଖନ୍ତୁ, ଏଇଠି 6 ଆଉ 12 ମଧ୍ୟରେ ଆମେ 6ର 2 ଗୁଣିଲେ 12 ହେଇଯାଉଛି, ହଁ ନା? ନା, 12 ହେଇଯାଉଛି। ତେଣୁ ସେଇ ଲଜିକ୍ଟା, ଏଇ ଲଜିକ୍ଟା ଆମେ ଦ୍ୱିତୀୟ କ୍ଷେତ୍ରରେ ଲଗେଇବା। ପୁଣି ଏଠି କେତେ ଗୁଣିବା ନା 2 ଗୁଣିବା। ନା 4 2 ଗୁଣିଲେ କେତେ ହେବ ନା 8 ହେବ। 8 କିନ୍ତୁ କୌଣସି ଅପସନ୍ ଅଛି କି? କୌଣସି ଅପସନ୍ ନାହିଁ। ତେଣୁ ଏ ଲଜିକ୍ଟା ଲାଗିପାରିବ ନାହିଁ। ତେଣୁ ନୂତନ ଲଜିକ୍ କ'ଣ ଲାଗିବ, ଆସନ୍ତୁ ମୁଁ ଆପଣଙ୍କୁ ଆଉ ଥରେ ଦେଖିଦେଉଛି। ଦେଖିବା କେମିତି ହେଇପାରିବ। ଦେଖନ୍ତୁ, ଏଇଠି ଯେ ଏଠି 6 ଦେଲା, 6 ଯେହେତୁ ଦେଲା, 6ଟାକୁ ଆମେ କରିବା 6ର କ୍ୟୁବ୍ କରିପାରିବା। 6ର କ୍ୟୁବ୍ କେତେ ନା 6ର କ୍ୟୁବ୍ 216 ହେଲା। 216କୁ ଆମେ ଏଇଟା କରିପାରିବା 2 2 ଗୁଣନ 1 ଗୁଣନ 6, ଅର୍ଥାତ୍ ସବୁଗୁଡ଼ାକ ସଂଖ୍ୟା ଗୁଡ଼ିକୁ ଆମେ ଗୁଣନ କରିଦେଲେ। ଅର୍ଥାତ୍ କେମିତି ନା 2 ଗୁଣନ 1 ଗୁଣନ 6 ଇକ୍ୱାଲ୍ ଟୁ 12, ଅର୍ଥାତ୍ 6 2 କେ 2, 2 6 12। ବୁଝିପାରିଲେ ସେ ଟ୍ରିକ୍ଟା? ଦେଖନ୍ତୁ, ଏଇ ଦୁଇଟା ପାଇଗଲେ ଏଠି। ତେଣୁ ଏଇ ଯେ ସେକେଣ୍ଡ ଅପସନ୍ ଅଛି, ସେକେଣ୍ଡ ଅପସନ୍କୁ ଆମେ ଦେଖିବା। ସେକେଣ୍ଡ ଅପସନ୍ର କ'ଣ ହେଉଛି ଦେଖିବା ଆସନ୍ତୁ। ସେକେଣ୍ଡ ଅପସନ୍ ଯେଉଁ ଅଛି 4, 4କୁ କ'ଣ କରିବା ନା 4 ହେଉଛି 4 କ୍ୟୁବ୍ କରିବା। 4 କ୍ୟୁବ୍ କେତେ ନା 4 କ୍ୟୁବ୍ 4 4 ଚଉ 16, 16 ଚଉ 64। ନହେଲେ 4 କ୍ୟୁବ୍ କେତେ ନା 64। ବୁଝିପାରିଲେ? 64 ଯେ ଅଛି, ଏଠି ଆମେ କ'ଣ କରିଲେ ନା ପ୍ରତ୍ୟେକ ଡିଜିଜ୍କୁ ଆମେ ସମସ୍ତଙ୍କ ସହିତ ଗୁଣିଥିଲେ, ହଁ ନା? ନା, ଯେମିତି 216 ହେଇଥିଲା, 216କୁ ଆମେ କ'ଣ କଲେ 2 ଗୁଣନ 1 ଗୁଣନ 6 ସମାନ କରିକି ଆମେ ଟ୍ରିକ୍ଟା ଲଗେଇଥିଲେ। ଏଠି ମଧ୍ୟ ଏ ଯେ 4 କ୍ୟୁବ୍ କରିଲେ, 4 କ୍ୟୁବ୍ 64 ହେଲା। ଏଠି ମଧ୍ୟ ଆମେ ପ୍ରତ୍ୟେକ ସଂଖ୍ୟାକୁ ଗୁଣିବା। ପ୍ରତ୍ୟେକ ସଂଖ୍ୟାକୁ ଗୁଣିବା ଅର୍ଥ 6 ଗୁଣନ 4। 6 ଗୁଣନ 4 କଲେ କେତେ ହେଉଛି ନା 6 ଗୁଣ 4 ସମାନ 24 ହେଲା। ତେଣୁ ଅପସନ୍ କେତେ ନା 24। ଦେଖନ୍ତୁ, ଅପସନ୍ରେ 24 ଅଛି ନା ନାହିଁ? ଅପସନ୍ରେ 24 ବି। ତେଣୁ ଏଠି କେତେ ହେବ ନା 24 ହେବ। ତେଣୁ ମୁଁ ଭାବୁଛି ଆପଣମାନେ ମଧ୍ୟ ବୁଝିପାରୁଥିବେ ଏ ନମ୍ବର ଏନାଲୋଜିଟା। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଦେଲା 2 ଦେଲା, 5 ଦେଲା, ତାପରେ ଡବଲ୍ is two 7, ତାପରେ ଏଠି ଦେଲା ଯେମିତି ଏଠି ଆମେ କରିପାରିବା। ଦେଖନ୍ତୁ, 2ର ସ୍କୋୟାର କରିପାରିବା। 2ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 4। 4 ଯୁକ୍ତ 1 ସମାନ 5। 4 ଯୁକ୍ତ 1 ସମାନ 5। ନହେଲେ ଏଇ ଲଜିକ୍ଟା ଏଠି ଯେମିତି ପାଇଲା, ଆମେ ଏଇ ଲଜିକ୍ଟା ସେକେଣ୍ଡ ଅପସନ୍ରେ ଚେଷ୍ଟା କରିବା ସେମିତି ହେଉଛି ନା ନାହିଁ। ଏଠି କେତେ ଅଛି ନା 7 ଅଛି। ତେବେ ଆମେ କ'ଣ କରିବା ନା 7ର ସ୍କୋୟାର କରିବା। 7ର ସ୍କୋୟାର କେତେ ନା 7ର ସ୍କୋୟାର 49। କେତେ ଯୋଗ କରିବା? ଯେହେତୁ ଏଠି 1 ଯୋଗ କରିଥିଲେ, ପ୍ରଥମଟାରେ 1 ଯୋଗ ଥିଲେ, ତେଣୁ ଦ୍ୱିତୀୟଟାରେ ମଧ୍ୟ 1 ଯୋଗ କରିବା। 1 ଯୋଗ କଲେ କେତେ ହେଉଛି ନା 50 ହେଉଛି। ଦେଖିବା ଅପସନ୍ରେ 50 ଅଛି ନା ନାହିଁ। ଅପସନ୍ରେ 50 ନାହିଁ। ତେଣୁ ଏ ଲଜିକ୍ ମଧ୍ୟ ଲାଗିପାରିବ ନାହିଁ। ତେଣୁ ୟାକୁ ମୁଁ ନିଭିଦେଲି। ତାପରେ ନୂଆ ଲଜିକ୍ କ'ଣ ଲାଗିପାରିବ ଦେଖିବା। ଆସନ୍ତୁ, ଏଠି ଯେହେତୁ 2 ଦେଇଛି, 2 ଏକ କ'ଣ ନା 2 ଗୋଟିଏ ଆମ ପ୍ରାଇମ୍ ନମ୍ବର। 5 ଗୋଟେ କ'ଣ ନା 5 ଗୋଟେ ବି ପ୍ରାଇମ୍ ନମ୍ବର। 7 ଗୋଟେ କ'ଣ ନା 7 ଗୋଟେ ମଧ୍ୟ ପ୍ରାଇମ୍ ନମ୍ବର। ଆମେ ଏଠି ପ୍ରାଇମ୍ ନମ୍ବର ଗୁଡ଼ିକ ଲେଖିବା। ପ୍ରାଇମ୍ ନମ୍ବର ଗୁଡ଼ିକ କ'ଣ ହେଉଛି ନା 2, ତାପରେ 3, ତାପରେ 5, ତାପରେ ହେଉଛି 7, ତାପରେ ହେଉଛି 11, ତାପରେ ହେଉଛି 13, ହଁ ନା? ନା, ତେଣୁ ଏଇ ଯେ ପ୍ରାଇମ୍ ନମ୍ବର ହେଉଛି, ଦେଖନ୍ତୁ, ଆମେ ଏଠି ଦେଲା ନା 2 ଯୁକ୍ତ 3, 2 ଯୁକ୍ତ 3 ସମାନ ଏଇ 2 ପ୍ରାଇମ୍ ନମ୍ବର ଯୁକ୍ତ 3 ପ୍ରାଇମ୍ ନମ୍ବର ଯୋଗ କରିକି ଆମେ 5 ପ୍ରାଇମ୍ ନମ୍ବରଟା ପାଇଗଲେ। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ। ତେଣୁ ସେକେଣ୍ଡ ଅପସନ୍ ଯେ ଅଛି କ'ଣ ନା 7 ଅଛି।
ଏଇ 7 ଅଛି, 7 ସହିତ କେତେ ଯୋଗ କରିବା ନା 11 ଯୋଗ କରିବା। 7 ସହିତ 11 ଯୋଗ କଲେ କେତେ ହେଉଛି ନା 7 ଯୁକ୍ତ 11, 7 ଯୁକ୍ତ 11 ଯୋଗ କଲେ 18 ହେଉଛି। 18 କାହିଁ? ଏଠି 18 ତ ହେଉନି, ଏଠି 13 ଅଛି। ତେଣୁ ଇଏ ଲଜିକ୍ ମଧ୍ୟ ଆମର ସମ୍ପୂର୍ଣ୍ଣ ଭୁଲ ହେଇଗଲା। ତାପରେ ଦେଖିବା ନେକ୍ସଟ ଲଜିକ୍ କ'ଣ ଲାଗିପାରୁଛି ଦେଖିବା। ଆସନ୍ତୁ, ଏଠି ଯେ ଲେଖିଥିଲେ ଆମେ କ'ଣ ଲେଖିଥିଲେ ନା ପ୍ରାଇମ୍ ନମ୍ବର ଲେଖିଥିଲେ 2, ନିମ୍ବି ଦେଇଥିଲେ 2, 3, 5, 7, 11, 13। ଦେଖନ୍ତୁ, ଏଇଠି ଆଉ ଗୋଟେ ଲଜିକ୍ ଦେଖ, 2 ଗୋଟେ ନା ନମ୍ବର କ'ଣ ପ୍ରାଇମ୍ ନମ୍ବର, 3 ପ୍ରାଇମ୍ ନମ୍ବର, 5 ବି ପ୍ରାଇମ୍ ନମ୍ବର, 7 ବି ପ୍ରାଇମ୍ ନମ୍ବର, 11 ବି ପ୍ରାଇମ୍ ନମ୍ବର, 13 ବି ପ୍ରାଇମ୍ ନମ୍ବର। ଏ ଯେ 2 ପ୍ରାଇମ୍ ନମ୍ବର, 2ଟାକୁ ଆମେ ଅମିଟ୍ କରିଦେଲେ, 3 ପ୍ରାଇମ୍ ନମ୍ବରଟାକୁ ଅମିଟ୍ କରିଦେଲେ, ତେବେ 2 ପରେ 5 ଲେଖିଲେ। ବୁଝିପାରିଲେ? ଦେଖନ୍ତୁ, 2 ପରେ 5 ଲେଖିଛି, ନହେଲେ ଅମିଟ୍ କିଏ ହେଇଛି ନା ଅମିଟ୍ ହେଉଛି 3 ହେଇଛି। ତେଣୁ ଏଠି କ'ଣ ରହିଲା ନା 7 ଅଛି, ଏଠି ବି 7 ଅଛି, ଏଠି 7 ପ୍ରାଇମ୍ ନମ୍ବର। ଏଠି ଅମିଟ୍ କ'ଣ କରିବା ନା 11ଟାକୁ ଅମିଟ୍ କରିଦେବା। ତେଣୁ 7 ପରେ କ'ଣ ହେବ ନା 13 ହେବ, ନହେଲେ ଏଠି କେତେ ହେବ ନା 13। ଦେଖନ୍ତୁ, ଅପସନ୍ରେ 13 ଅଛି, ଅପସନ୍ ନମ୍ବର ବି। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଦେଲା ଏ ବି ଇକ୍ୱାଲ୍ ଟୁ 9 ଦେଲା, ତାପରେ ଏ ସି ଇକ୍ୱାଲ୍ ଟୁ ଡ୍ୟାସ୍ ମାଗିଛି। ଦେଇଛି କ'ଣ? 16, 13, 39, 37। ତେଣୁ ଏଠି ଆମେ ଲେଖିପାରିବା, ଏମିତି ସଂଖ୍ୟା ଦେଲେ ଏଟା କେ ସ୍ଥାନରେ ରହୁଛି ନା ଏଟା ଏ ସ୍ଥାନରେ ରହୁଛି, ବିଟା 2 ସ୍ଥାନରେ ରହୁଛି। ତେଣୁ ଏଇ ଦୁଇଟାକୁ ସଂଖ୍ୟାକୁ ଯୋଗ କରିଦେବା, ଅର୍ଥାৎ 1 ଆଉ 2କୁ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେଉଛି ନା 3 ହେଉଛି। ତେଣୁ 3ର ସ୍କୋୟାର କେତେ ନା 3ର ସ୍କୋୟାର, ସରି, 3ର ସ୍କୋୟାର କେତେ ନା 3ର ସ୍କୋୟାର 9। ତେଣୁ ପାଇଗଲେ ଆମେ ଏଠି 9 ପାଇଗଲେ। ତେଣୁ ଏଇ ଯେ ସି ଅଛି, ଏସ୍ ସି ଅଛି, ଏସ୍ ସିଟାକୁ ଆମେ ସେମିତି ଲେଖିବା। ଏସ୍ ସିଟାକୁ ଏଟା କେତେ ନମ୍ବର ନେ ଏଟା ହେଉଛି 1 ନମ୍ବର, ସିଟା କେତେ ନମ୍ବର ନା ସିଟା 3 ନମ୍ବର ହେଉଛି। ତ 3 ନମ୍ବର ଯେ ଅଛି, ଆମେ 1 ଆଉ 3କୁ ଯୋଗ କରିବା। 1 ଯୁକ୍ତ 3 ଯୋଗ କଲେ କେତେ ହେଉଛି ନା 4। 4 ସ୍କୋୟାର କରିବା। 4 ସ୍କୋୟାର କେତେ ନା 16। ଦେଖନ୍ତୁ, ଅପସନ୍ରେ ଅଛି ନା ନାହିଁ? ଅପସନ୍ରେ ଅଛି, ଅପସନ୍ ନମ୍ବର ଏ। ମାନେ ଏଠି କେତେ ହେବ ନା 16 ହେବ। ବୁଝିପାରିଲେ? ମୁଁ ଭାବୁଛି ଏଟା ମଧ୍ୟ ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଆସନ୍ତୁ, ଏଠି ମଧ୍ୟ ଗୋଟେ ଦେଲା ନମ୍ବର ଆନାଲୋଜି। ଏଠି ଦେଲା 5 ଦେଲା, ତାପରେ 35 ଦେଲା, ତାପରେ ଡବଲ୍ ଇଜୁ ଟୁ ଦେଲା, ତାପରେ 13 ଦେଲା, ତାପରେ ମାଗିଛି। ଏମିତି ଦେଇଥିଲେ ଆମେ କରିବା। ଦେଖନ୍ତୁ, ଏଇଠି ଗୋଟେ ଟ୍ରିକ୍ସ ଲାଗିପାରୁଛି ନା 5 ଗୁଣନ 5 ଗୁଣନ 7 ସମାନ 35। ଅର୍ଥାৎ ଏଇ ଯେ 35ଟା 35 ବୁଝିପାରିଲେ। ତେଣୁ ଏଇଠି ଯେ 13 ଅଛି, 13ରେ କ'ଣ କରିବା ନା 13ରେ 7 ଗୁଣିବା। 13 ଗୁଣନ 7, 13 ସତା 91, 13 ସତା 91। ଦେଖନ୍ତୁ, ଅପସନ୍ରେ ଆମର ଅଛି କି? ଅପସନ୍ରେ ନାହିଁ। ତେଣୁ ଏ ଟ୍ରିକ୍ ସମ୍ପୂର୍ଣ୍ଣ ଭୁଲ ହେଇଗଲା। ତାପରେ ଆସନ୍ତୁ, ନେକ୍ସଟ ଟ୍ରିକ୍ କ'ଣ ଲାଗିପାରିବ ଆମେ ଦେଖିବା। ଦେଖନ୍ତୁ, ଏଇଠି ଦେଲା 5 ଦେଲା, ଆମେ 5ଟାକୁ କ'ଣ କରିପାରିବା? 5 ଦେଲା, 5କୁ ଆମେ 5 ସ୍କୋୟାର କରିପାରିବା। 5 ସ୍କୋୟାର କେତେ ନା 25 କରିପାରିବା। 35 ପାଇବା ପାଇଁ ଆମେ କ'ଣ କରିବା ନା 10 ଯୋଗ କରିବା। 10 ଯୋଗ କଲେ 35 ପାଇଗଲେ। ବୁଝିପାରିଥିବେ, ପ୍ରଥମ ଟ୍ରିକ୍ଟା ବୁଝିପାରିଲେ। ତେଣୁ ଏଠି ଥିଲା କ'ଣ ନା 13 ଅଛି, ଆମେ କ'ଣ କରିବା ନା 13ର ସ୍କୋୟାର କରିବା। 13 ସ୍କୋୟାର କେତେ ନା 169। 169 ଯେ ଦେଇଛି, ଏଠି ଦେଲା କେତେ ନା ଏଠି ଦେଲା 10 ଦେଲା। ତେଣୁ ଏଠି ଆମେ କ'ଣ କରିବା ନା ସେଇ 10 ଯୋଗ କରିବା। 10 ଯୋଗ କଲେ 179 ହେଲା। 179 କିନ୍ତୁ ଅପସନ୍ରେ ଅଛି କି? ଅପସନ୍ରେ ନାହିଁ। ନା, 10 ହେବନି। କ'ଣ ହେବ ନା ଏଇ ଯେ 10ଟା କେମିତି ଆସିଲା? ଏଇ 10ଟା କେମିତି ଆସିଲା? 10ଟା କେମିତି ଆସିଲା? ଅର୍ଥାତ୍ 5 ସ୍କୋୟାର ହେଲା 25 ହେଇଗଲା। ଏଇ ଯେ 10ଟା ଆସିଲା 5 ଗୁଣ 2, ଅର୍ଥାତ୍ 5 ଗୁଣ 2 ଇକ୍ୱାଲ୍ ଟୁ ନା 10। ଏଇ ଯେ 10ଟା ପାଇଲେ କେମିତି ନା 5 ଗୁଣ 2 ସମାନ 10। ଏଠି ସେମିତି 13 ସ୍କୋୟାର ହେଉଛି 169। ତାପରେ କ'ଣ କରିବା ନା 13 ଗୁଣ 2, 13 ଗୁଣ 2 କେତେ? 13 ଦୁନେ 26 ହେଲା। 13 ଦୁନେ 26। 26 ହେଲେ କେତେ ହେଲା ନା ଯୋଗ କରିବା। ଯୋଗ କରିଦେଲେ କେତେ ହେବ ନା 195। ତେବେ ଅପସନ୍ କେତେ ନା ଅପସନ୍ ନମ୍ବର ଡି। ଏଇଟା ମଧ୍ୟ ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ। ଏଠି ଗୋଟେ ସଂଖ୍ୟା ଦେଲା, 6 ଦେଲା, 18 ଦେଲା, ତାପରେ 18 ଦେଲା, ତାପରେ ମାଗିଲା। ଏଠି ଗୋଟେ ଟ୍ରିକ୍ ଲାଗିପାରୁଛି। ଦେଖନ୍ତୁ, ସମସ୍ତ ଜଣାପଡ଼ୁଛି ବା ସମସ୍ତେ ବି ଏଇ ଟ୍ରିକ୍ ଲଗାନ୍ତି ନା 6 ଗୁଣନ 3 ସମାନ 18 ପାଇଗଲେ। ତେବେ ଏଇ ଟ୍ରିକ୍ ମଧ୍ୟ ଆମେ ସେଇଆ ଆପ୍ଲାଏ କରିବା। 18 ଗୁଣନ 3, 18 ତିରି କେତେ ନା 54। 54 ଅପସନ୍ରେ ଅଛି କି? ନାହିଁ। ତେଣୁ ଏ ଟ୍ରିକ୍ ମଧ୍ୟ ହେଇପାରିବ ନାହିଁ। ତେଣୁ ୟାକୁ ସମ୍ପୂର୍ଣ୍ଣ ନିଭିଦେବା। ଅନ୍ୟ ଟ୍ରିକ୍ଟେ ଦେଖିବା। ଅନ୍ୟ ଟ୍ରିକ୍ କ'ଣ ହେଉଛି ନା ଅନ୍ୟ ଟ୍ରିକ୍ ହେଇପାରିବ। ଦେଖନ୍ତୁ, ଆସନ୍ତୁ, ଏଇଠି ଆମେ 6ଟାକୁ କ'ଣ କରିବା ନା 6ର ସ୍କୋୟାର କରିବା। 6ର ସ୍କୋୟାର କେତେ ନା 36। ବୁଝିପାରିଲେ? 6ର ସ୍କୋୟାର 36।
ତାପରେ ଏଇ ଯେ 36ଟାକୁ ଆମେ ଗୁଣିଦେବା, 6 ଗୁଣ 2, 3 ଗୁଣ 6 ସମାନ 18। ବୁଝିପାରିଲେ ନା ବୁଝିପାରିଲେ? ମୁଁ ବୁଝିପାରିଥିବେ। ତାପରେ ଏ ଯେଉଁ 18 ଅଛି, 18ଟାକୁ କ'ଣ କରିବା ନା 18ର ସ୍କୋୟାର କରିବା। 18ର ସ୍କୋୟାର କେତେ ନା 324। 18 ସ୍କୋୟାର କେତେ ନା 324। ତେଣୁ ଏଠି ଯେହେତୁ 36 ହେଲା, 36କୁ କ'ଣ କଲେ ନା 3 ଗୁଣ 6, 3କୁ 6 ସହିତ ଗୁଣିଲେ। ଏଠି ଅଛି କ'ଣ ନା 324 ଅଛି। 324କୁ ଆମେ କ'ଣ କରିବା ନା 3 ଗୁଣ 2 ଗୁଣ 4, ଅର୍ଥାତ୍ ଟୋଟାଲ୍ ସଂଖ୍ୟାକୁ, ପ୍ରତ୍ୟେକ ସଂଖ୍ୟାକୁ ଆମେ ଗୁଣିବା। ଅର୍ଥାତ୍ 3 ଗୁଣ 6 ସମାନ 3 ଗୁଣ 2 ସମାନ 6, 6 ଗୁଣ 4 ସମାନ 24। ତେବେ ହେଲା କେତେ? 24। ଦେଖିବା ଅପସନ୍ରେ ଅଛି ନା ନାହିଁ। ଅପସନ୍ରେ ଅଛି, ଅପସନ୍ ନମ୍ବର ଡି। ତେବେ ଏଠି କ'ଣ ହେବ ନା ଏଠି ହେବ 24 ହେବ। ଇଏ ଏନାଲୋଜି, ଏଇଟା ନମ୍ବର ଏନାଲୋଜି ମଧ୍ୟ ଆପଣମାନେ ବୁଝିପାରୁଥିବେ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ଫ୍ରେଣ୍ଡ ସର୍କିଲ୍ରେ ସେୟାର କରିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଏମିତି ଏବଂ କମେଣ୍ଟରେ ଜଣିବେ ଆପଣମାନେ କ'ଣ ବୁଝିପାରିଲେ ନ ବୁଝିପାରିଲେ। ନହେଲେ ଆମେ ନେକ୍ସଟ କ୍ଲାସ୍ରେ ନେଇ ଆସିବା। Thank you watching video. Jay Jagannath.